ମହାନ ଯୋଦ୍ଧା ମହାରାଣା ପ୍ରତାପ ସିଂଙ୍କର ଜନ୍ମତିଥି ଆଜି। ମହାରାଜାଙ୍କ ନାମ ଶୁଣିଲେ 10 ହାତ ଦୂରରୁ ଶତ୍ରୁପକ୍ଷ ମୁଣ୍ଡିଆ ମାରୁଥିଲେ। ବୀରତା ଓ ସାହସର ପ୍ରତୀକ ରାଣା ପ୍ରତାପ 1540 ମେ 9 ତାରିଖ ଦିନ ରାଜସ୍ଥାନର କୁମ୍ଭଲଗଡ଼ ଦୁର୍ଗରେ ଜନ୍ମ ନେଇଥିଲେ। ଉତ୍ତରପ୍ରଦେଶ ଆଗ୍ରାର ଯମୁନା ନଦୀ କୂଳରେ ଅବସ୍ଥିତ ବିଶ୍ୱବିଖ୍ୟାତ ଐତିହାସିକ ସ୍ମାରକୀ ତାଜମହଲର ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ 1576 ଆଜିର ଦିନରେ ସମ୍ପୂର୍ଣ୍ଣ ହୋଇଥିଲା। ମୋଗଲ ସମ୍ରାଟ ଶାହଜାହାନଙ୍କ ଦ୍ୱାରା ନିଜର ପ୍ରାଣପ୍ରିୟା ପତ୍ନୀ ମୁମତାଜଙ୍କ ସ୍ମୃତିରେ ନିର୍ମିତ ଏହି ସ୍ମାରକୀ ନିର୍ମାଣ ପାଇଁ ଦୀର୍ଘ 22 ବର୍ଷ ଲାଗିଥିଲା। ହିମାଳୟରେ ଏଭରେଷ୍ଟ ଶୃଙ୍ଗ ଆରୋହଣ କରିବାରେ ସର୍ବପ୍ରଥମ ବ୍ୟକ୍ତି ରୂପେ ପରିଚିତ ତେନଜିଂ ନୋର୍ଗେ 1986 ମସିହା ଆଜିର ଦିନରେ ପ୍ରାଣତ୍ୟାଗ କରିଥିଲେ। ନେପାଳରେ ଜନ୍ମିତ ତେନଜିଂ 71 ବର୍ଷ ବୟସରେ ଭାରତର ଦାର୍ଜିଲିଂ ସହରରେ ପ୍ରାଣତ୍ୟାଗ କରିଥିଲେ।